ବିବାହକୁ ନା କହୁଛନ୍ତି ଯୁବବର୍ଗ। ବଧୂ ଅପେକ୍ଷାରେ ବଢ଼ୁଛି ବରଙ୍କ ବୟସ। କେଉଁ ରାଜ୍ୟରେ ଅଧିକ ସିଙ୍ଗିଲ୍ ଲୋକ? ଭାରତରେ ଯୁବବର୍ଗଙ୍କୁ ନେଇ ଏକ ଏପରି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ଏକ ରିପୋର୍ଟ ଅନୁଯାୟୀ, ଦେଶରେ କ୍ରମାଗତ ଭାବେ ଅବିବାହିତ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏହି ପରିବର୍ତ୍ତନର ପ୍ରକୃତ କାରଣ କ'ଣ ଏବଂ କେଉଁ ରାଜ୍ୟରେ ଅଛନ୍ତି ସର୍ବାଧିକ ଅବିବାହିତ ଯୁବକ? 15ରୁ 29 ବର୍ଷ ବୟସ୍କ ଯୁବବର୍ଗଙ୍କୁ ନେଇ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ ବର୍ତ୍ତମାନ ଭାରତର ପ୍ରାୟ 23% ଯୁବକ ଯୁବତୀ ଅବିବାହିତ ଅଛନ୍ତି, ଯାହାକି ଗତ କିଛି ବର୍ଷ ପୂର୍ବେ 17% ପାଖାପାଖି ଥିଲା। ପୁରୁଷ ଏବଂ ମହିଳା ଉଭୟଙ୍କ କ୍ଷେତ୍ରରେ ଏହି ହାର ବୃଦ୍ଧି ପାଇଛି। ପୁରୁଷଙ୍କ କ୍ଷେତ୍ରରେ ପ୍ରାୟ 26% ଏବଂ ମହିଳାଙ୍କ କ୍ଷେତ୍ରରେ 20 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଅଛନ୍ତି ସବୁଠାରୁ ଅଧିକ ଅବିବାହିତ। ଏହି ତାଲିକାରେ ଜାମ୍ମୁ କାଶ୍ମୀର ସବୁଠାରୁ ଆଗରେ ରହିଛି, ଯେଉଁଠାରେ ପ୍ରାୟ 29 ପ୍ରତିଶତରୁ ଅଧିକ ଯୁବକ ଯୁବତୀ ଅବିବାହିତ ଅଛନ୍ତି। ଦେଶର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶରେ ଏହି ହାର 26.7% ଏବଂ ରାଜଧାନୀ ଦିଲ୍ଲୀରେ 26.5% ରହିଛି। ଅପରପକ୍ଷରେ କେରଳରେ ଅବିବାହିତ ଯୁବକଙ୍କ ପ୍ରତିଶତ ସବୁଠାରୁ କମ୍, ଅର୍ଥାତ୍ ପ୍ରାୟ 18% ରହିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ଏହି କ୍ରମରେ ପ୍ରଥମେ ଆସେ ଉଚ୍ଚ ଶିକ୍ଷା ଏବଂ କ୍ୟାରିୟର। ଆଜିକାଲିର ଯୁବପିଢ଼ି ନିଜ କ୍ୟାରିୟର ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ପାଠପଢ଼ା ଏବଂ କର୍ମକ୍ଷେତ୍ରରେ ସ୍ଥାୟୀ ହେବା ଚକ୍କରରେ ବିବାହ ବୟସ ବଢ଼ିବାରେ ଲାଗିଛି। ଆଉ ଏକ ଧାରାକୁ ଯଦି ଦେଖିବା, ତେବେ ବଦଳୁଥିବା ସମାଜ ଏବଂ ଚିନ୍ତାଧାରା ମଧ୍ୟ ଆଗକୁ ଆସେ। ସହରୀକରଣ ଏବଂ ଆଧୁନିକ ଜୀବନଶୈଳୀରେ ବିବାହକୁ ଏକ ବାଧ୍ୟବାଧକତା ବଦଳରେ ଏକ ବ୍ୟକ୍ତିଗତ ପସନ୍ଦ ଭାବେ ଗ୍ରହଣ କରାଯାଉଛି। କିଛି ରାଜ୍ୟରେ ଲିଙ୍ଗଗତ ଅନୁପାତର ପାର୍ଥକ୍ୟ ଦୃଷ୍ଟିରୁ ମଧ୍ୟ ବୈବାହିକ ଜୀବନରେ ପ୍ରଭାବ ପଡ଼ୁଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।